ପରିଚୟ?
ପ୍ରୟାସ ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, BDA colony, 9 class.
9 କ୍ଲାସ୍ରେ ପଢ଼ୁଛ। ଆଚ୍ଛା, କ'ଣ ଆଜି ଯେଉଁ ଅନାଥକୁ ଅନାଥ କୁହାଯିବନି, ଯେମିତି ଗୋଟେ ପାନ ଦୋକାନୀ ହେଉ କିମ୍ବା କୌଣସି ପ୍ରଫେସନର କୌଣସି ଲୋକ, ତାକୁ ତାଙ୍କ ପ୍ରଫେସନରେ ହିଁ ଜଣାଯାଏ, ସେମିତି ଜଣେ ଅନାଥକୁ କ'ଣ ପାଇଁ ଅନାଥ କୁହାଯିବନି ବୋଲି ଆପଣ କହୁଛନ୍ତି?
ମୁଁ କହିବା କଥା ଯେ ଯଦି ଆମେ ତାଙ୍କୁ ଅନାଥ ବୋଲି କହିବା, ତାଙ୍କର ତ ବାପା ମା' ନାହାନ୍ତି ବୋଲି ଆମେ ତାଙ୍କୁ ଅନାଥ କହୁଛନ୍ତି। ଅନାଥ କହିବା ଦ୍ୱାରା ସେମାନେ ଗୋଟେ ମନରେ ଗୋଟେ ଦୁଃଖ ଭାବନା ଆସୁଛି। ସେମାନେ ଭାବୁଛନ୍ତି ତାଙ୍କର କେହି ବି ନାହାନ୍ତି, ତାଙ୍କ ସେ ପୁରା ଦୁଃଖରେ ବୁଡ଼ି ଯାଉଛନ୍ତି। ତେଣୁ ମୁଁ ଭାବୁଛି ଯେ ସେଇ ଅନାଥ ଶବ୍ଦଟାକୁ ପରିବର୍ତ୍ତନ କଲେ ସେମାନଙ୍କ ଦୁଃଖର ଦୂରୀକରଣ ହେବ।
ଏ ଚିନ୍ତାଧାରା କେବେ ଆସିଲା ମନରେ?
ଘରେ ଆଲୋଚନା କଲାବେଳେ ମୋ ମନରେ ପ୍ରଶ୍ନ ଆସିଲା।
ଘରେ ତମେ ଆଲୋଚନା କଲ, ଚିନ୍ତାଧାରା ତମ ମନକୁ ଆସିଲା ନା ଘର ଲୋକ ସେ ବାବଦରେ ତମକୁ କିଛି ଜଣେଇଲେ?
ଘରେ ଆଲୋଚନା ହେଉଥିଲା ଆମର ଏମିତି ଅନାଥଙ୍କ ବିଷୟରେ। ମୁଁ ସେଇଠୁ କୋଶ୍ଚିନ୍ ପଚାରିଲି।
କାହାକୁ ପଚାରିଲ?
ମୋ ବାପା ଆଉ ମୋ ମାମୁଁଙ୍କୁ ପଚାରିଲି। ପଚାରିଲା ପରେ ପଚାରିଲି ଯେ ଆମେ ତାଙ୍କୁ ଅନାଥ କହିଲେ ତ ତାଙ୍କ ମନରେ ଦୁଃଖ ହେଉଥିବ, କାହିଁକି ତାହେଲେ ଆମେ ତାକୁ ଅନାଥ କହୁଛନ୍ତି?
କ'ଣ ପଚାରିଲ?
ୟା ପରିବର୍ତ୍ତେ କ'ଣ ଆଉ କିଛି ଲାଗିପାରିବନି?
ତ ତାପରେ ଆପଣ ତମକୁ ଉତ୍ତର କ'ଣ ମିଳିଲା?
ଉତ୍ତର ମିଳିଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସେମାନେ ଏଇଟାକୁ ଡିକ୍ଲେୟାର କରିଥିଲେ। ତେଣୁ ଯଦି ତୁ ଏଇଟାକୁ ଚେଞ୍ଜ କରିବାକୁ ଚାହୁଁଛୁ, ତାହେଲେ ତୁ ଚିଠିଟେ ଲେଖେ। ଚିଠିଟେ ଲେଖିଲା ପରେ ଯଦି ରିପ୍ଲାଏ ଆସେ।
ଚିଠିରେ କ'ଣ ଲେଖିଛ?
ଚିଠିରେ ଏଇଟାକୁ ଅଧିକ ବର୍ଣ୍ଣନା କରିକି ଲେଖିଛି।
ଆଚ୍ଛା, ଯଦି ଆମେ ତାଙ୍କୁ ଅନାଥ ନ କହୁଛେ, ତାର ବିପରୀତ ନାଁ କ'ଣ ଭାବିଛ, ଚିନ୍ତା କରୁଛ, ତାଙ୍କୁ କ'ଣ କୁହାଯିବା ଦରକାର?
ମୁଁ ଚିନ୍ତା କରିଛି ଯେ ସେମାନଙ୍କୁ ଦିବ୍ୟାଂଶ, ଦେବଶିଶୁ କିମ୍ବା ଅନ୍ୟ କିଛି କହିବା ଉଚିତ। ଏଇଟା ମୁଁ ଚିଠିରେ ମଧ୍ୟ ଜଣାଇଛି।
ଲାଗୁଛି କି ଏ ବାବଦରେ ସମର୍ଥନ ମିଳିବ, ଲୋକମାନେ ଆପଣଙ୍କୁ ସମର୍ଥନ କରିବେ ଏବଂ କେତେ ଦୂର ଆପଣଙ୍କ ଚିଠିଟା କେତେ ଦୂର ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ ବୋଲି?
90% ଆଶା ରଖିଛି ଯେ ଏଇ ଚିଠିର ଯେଉଁ ଉଦ୍ଦେଶ୍ୟ ଅଛି ସେଇଟା ସଫଳ ହେଇପାରିବ।
ଆଚ୍ଛା, କିଛି ମେସେଜ ଦେବେ କି ଜନସାଧାରଣଙ୍କୁ? କିଛି ମେସେଜ ଦେବେ କି ଆପଣଙ୍କ ଏଜ୍ର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ବି ତାଙ୍କ ମୁଣ୍ଡରେ ବାପା ମାଆଙ୍କର ହାତ ନାହିଁ, ଯାହାକୁ ଆମେ ଅନାଥ ବୋଲି ପରିଚୟ ଦେଉଛୁ, ସେମାନଙ୍କ ପାଇଁ କିଛି ମେସେଜ ରହିବ?
ସେମାନେ ନିଶ୍ଚୟ ଭାବରେ ଯେଉଁ ଦୁଃଖଟା ତାଙ୍କ ମନରେ ଅଛି ସେଇଟା ପ୍ରକାଶ କରିବା ଉଚିତ। ସେଇଟାକୁ ମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କିମ୍ବା ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏକ ସଂଗଠନ ହେଇକି ସେଇଟାକୁ ଗୋଟେ ପ୍ରକାଶ କଲେ ସେମାନଙ୍କ ଦୁଃଖର ଦୂରୀକରଣ ହେଇପାରିବ।
ଆଚ୍ଛା, କିଛି ସରକାରଙ୍କୁ କିଛି ଅନୁରୋଧ ରହିବ? ଆମ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ କିଛି ଅନୁରୋଧ ରହିବ?
ମୁଁ ଅନୁରୋଧ କରିବାକୁ ଚାହିଁବି ଯେ ସମସ୍ତ ସମାଜରେ ସମସ୍ତଙ୍କର ସମ୍ମାନ ବୋଲି ଗୋଟେ ଜିନିଷ ଅଛି। ସେ ସମ୍ମାନଟା କେମିତି କ୍ଷୁଣ୍ଣ ନ ହେବ, ସେ ବିଷୟରେ ସରକାର ବି ଚିନ୍ତା କରିବା ଉଚିତ। ତେଣୁ ଏଇ ଅନାଥ ଶବ୍ଦଟିକୁ ପରିବର୍ତ୍ତନ କରାଗଲେ ଅନାଥମାନେ ଖୁସି ହେବେ।
ଧନ୍ୟବାଦ।
ଆଜ୍ଞା।